Jungle. Audio Jungle.
ଜନ୍ମଦିବସ ପାଳନ ଅବସରରେ ପରିବେଶକୁ ସୁରକ୍ଷା ରଖିବାର ଏକ ଅଭିନବ ପ୍ରୟାସ। ଆଜିର ଶୁଭ ଜନ୍ମଦିନରେ ଫକୀରପୁର ଯୁବକ ସଂଘର ସଭାପତି ତଥା ଯୁବ ସମାଜସେବୀ ଦିବ୍ୟରଞ୍ଜନ ସେଠୀଙ୍କର ଏକ ସୁସ୍ଥ ସମାଜ ଗଠନରେ ପରିବେଶର ସୁରକ୍ଷା ଚିନ୍ତା କରି ଏବଂ ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟର ପରିବେଶ ସୁନ୍ଦରତା ଉପରେ ଧ୍ୟାନ ଦେଇ ସ୍କୁଲ ପ୍ରାଙ୍ଗଣରେ ଅନେକ କିସମର ବୃକ୍ଷରୋପଣ କରିଥିଲେ। ଏହି ସମାଜ ମଙ୍ଗଳ କାର୍ଯ୍ୟରେ ସହଯୋଗ କରିଥିଲେ ଫକୀରପୁର ଯୁବକ ସଂଘର ସକ୍ରିୟ ସଦସ୍ୟ ତଥା ଜିତେନ୍ଦ୍ର ନାହକ, ରୁଦ୍ରନାରାୟଣ ଦାସ, ସତ୍ୟବ୍ରତ ଓଝା, ପ୍ରଦୀପ କୁମାର ସାହୁ ଏବଂ ଜୟଦୁର୍ଗା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ମଙ୍ଗଳ। ତାଙ୍କ ସହିତ ଯୋଗ ଦେଇଥିଲେ ସହକାରୀ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ରାମ। ସ୍କୁଲରେ ପଠନରତ କିଛି ଉତ୍ସାହୀ ଛାତ୍ରଛାତ୍ରୀ ଏହି ପରିପ୍ରେକ୍ଷୀରେ ବନମହୋତ୍ସବ ସପ୍ତାହ ଅବସରରେ ବୃକ୍ଷରୋପଣ କାର୍ଯ୍ୟରେ ସହଯୋଗ କରିଥିଲେ। ତତ୍ସହିତ ସନ୍ଧ୍ୟାରେ ଘସିପୁରାସ୍ଥିତ ଅନାଥାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।